ମାଲକାନଗିରି ଜିଲ୍ଲାରେ ମରୁଡ଼ି ଘୋଷଣା ଦାବି ନେଇ ଚାଷୀଙ୍କ ବିକ୍ଷୋଭ। ହାତରେ ଧାନ ଗଛ ନେଇ ମାଲକାନଗିରିରେ ଏକ ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ ହଜାର ହଜାର ଚାଷୀ। ଚଳିତ ବର୍ଷ ଅମଳ ପୂର୍ବରୁ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଜିଲ୍ଲାର ଚାଷୀ ପ୍ରଭାବିତ ହୋଇଛନ୍ତି। ଆଉ ବିଶେଷ କରି ଢେପ ଜମିରେ ଚାଷ କରିଥିବା ଚାଷୀମାନଙ୍କ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କେନାଲରେ ପାଣି ଛଡ଼ାଯାଇଥିଲେ ହିଁ ଜମିରେ ପାଣି ପହଞ୍ଚି ପାରିନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ତେଣୁ ତୁରନ୍ତ ମାଲକାନଗିରି ବ୍ଲକ ସମେତ ପଡ଼ିଆ, କାଲିମେଳା ଓ କୋରକୋଣ୍ଡା ବ୍ଲକର ପ୍ରଭାବିତ ଅଞ୍ଚଳକୁ ମରୁଡ଼ି ଘୋଷଣା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଉତ୍ତ୍ୟକ୍ତ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାନ ଗଛ ଫୋପାଡ଼ିଛନ୍ତି। ମରୁଡ଼ି ଘୋଷଣା ସମେତ ଚାଷୀଙ୍କ ଋଣ ଛାଡ଼ ଆଦି 11 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ଅନୁରୋଧ କରୁଛୁ ନବନିର୍ମାଣ କୃଷକ ସଂଗଠନ ଆଉ ମାନବାଧିକାର ଆଞ୍ଚଳିକ ଲୋକ ସଂଗଠନ ମାନବାଧିକାର ମାଲକାନଗିରି, ଶ୍ରମଜୀବୀ ସଂଗଠନ, ଚାଷୀ ମୂଲ୍ୟ ସଂଗଠନ ସମସ୍ତେ ମିଶି ଆଜି ଏ ଜିଲ୍ଲାରେ କଲେକ୍ଟରକୁ ମେମୋରାଣ୍ଡମ୍ ଦେବା ପାଇଁ ପ୍ରସ୍ତୁତି କରୁଛୁ ଆଜି। ତେଣୁ ଜିଲ୍ଲା ପ୍ରଶାସନକୁ ଆମେ ରିକ୍ୱେଷ୍ଟ ଅନୁରୋଧ କରୁଛୁ, ଆମର ମେମୋରାଣ୍ଡମଟା ଦେବୁ।
ଆଜି ଭାରତବର୍ଷରେ 20ଟା ରାଜ୍ୟରେ 2000, 2500, 3000 ହେଲା ବେଳେ ଆମେ ଦାବି କରୁଛୁ ଆମେ 2000 ଟଙ୍କା ଦେବୁ। ଯଦି ସରକାର ଆକୁ ନ ଶୁଣନ୍ତି, ଆଗାମୀ 2024ରେ ଭୋଟ ବାକ୍ସରେ ନାଇଁ ବିଜେପି, ନାଇଁ କଂଗ୍ରେସ, ନାଇଁ ବିଜେଡି, ଚାଷୀର ଦଳ ହିସାବରେ ମୋ ଦଳ ଚାଷୀ ସଂଗଠନ ତରଫରୁ ଏଇ ଚାଷୀ ଭାଇମାନଙ୍କୁ ବିଧାନସଭାକୁ 77 ବର୍ଷ ଭିତରେ ଛିଡ଼ା କରାଇବ।